अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମରିଗଲ। ହଲୋ, ଏଇ ପୁଣି କଣ ନେଇକି ଆସିଲୁ ବା? ସେ କାଢାକୁ ମୁଁ କେତେ କଷ୍ଟ କରି ନିଶ୍ୱାସ ବନ୍ଦ କରିକି ପିଇଛି, ସେ କଥା ମୁଁ ଜାଣିଛି। ଆଲୋ, ତମେ ସମସ୍ତେ ମତେ ମାରିବାକୁ ଚାହୁଁଛ ନା କଣ ବା?
ନା ମା, ଆପଣଙ୍କୁ ମାରିବାକୁ ନୁହଁ, ଶୀଘ୍ର ଠିକ୍ କରିବାକୁ।
ଖୁଡ଼ି, ମଧୁ ଆସିଲାଣି।
କିଏ ବୋଲ? ଆଲୋ, ଘୋଡ଼େଇ ଦେବା, ରଖ। ହେ ବୋଲ, ମରିଗଲ। ହେ ବୋଲ।
ମା।
ହଲୋ, ଏଇ ଆଲୋ, ତୁ ଏଇଠି କାହିଁକି ଆଇଛୁ ବା? ହଁ, କାହିଁକି ଆଇଛୁ?
ଆପଣଙ୍କୁ କାଢ଼ା ଦବା ପାଇଁ।
କାଢା?
ହଁ, କାଢ଼ା।
ହଲୋ, ଏଇ ତତେ ଏସବୁ କରିବାକୁ କିଏ କହିଲା ବା? ସବୁ କଥା କାହିଁକି ମୁଣ୍ଡ ଖେଳଉଛୁ? ହଁ, ତୁ କଣ ଡାକ୍ତରଙ୍କଠୁ ଭାରି ବଡ଼? ହଁ, ଭାରି ଜାଣିଛି ବା। ମୋ ମନୁ ଯାଇଛି ଡାକ୍ତରୀ ଔଷଧ ଆଣିବା ପାଇଁ, ସେ ଔଷଧ ଆଣିଲେ ମୁଁ ଭଲ ହେଇଯିବି। ଏ କାଢା ଯା ତୁ ପିଇଦେ, ମୁଁ ପିଇବିନି। ଯା ଏଇଠୁ ବା, ପଳାଇଠୁ।
ମା, ଏ କାଢ଼ା ମୁଁ ନିଜେ ମୋ ମନରୁ ଆପଣଙ୍କ ପାଇଁ ତିଆରି କରିନି, ଜେଜେମା ମୋତେ ପଠେଇଛନ୍ତି। ଆଉ ଜେଜେମା ତ ୟାଙ୍କୁ ବି ମେଡ଼ିସିନ ଆଣିବା ପାଇଁ ମନା କରିଦେଇଛନ୍ତି। ସିଏ କହିଛନ୍ତି ୟାକୁ ପିଇଲେ ଆପଣ ଅଳ୍ପ କିଛି ସମୟ ଭିତରେ ପୁରା ଠିକ୍ ହେଇଯିବେ। ଜେଜେମା ଏକଥା ବି କହିଛନ୍ତି ଯେ ଆପଣ ଯଦି ଏ କାଢ଼ା ନ ପିଅନ୍ତି, ସେ ନିଜେ ଆସି ଆପଣଙ୍କୁ ପିଆଇ ଦେବେ।
ହଁ, ହଉ ଲୋ, ହଉ, ଠିକ ଅଛି, ତୁ ତାକୁ ଭାରତୀକୁ ଦେଇଦେ, ମୁଁ ଭାରତୀ ହାତରୁ ପିଇଦେବି।
କାଇଁ କାଇଁ, ମୁଁ ଥାଉ ଥାଉ ତମେ ଭାରତୀ ହାତରୁ କାହିଁ କାଢ଼ା ପିଇବ? ମୁଁ ତମକୁ ନିଜ ହାତରେ ପିଆଇ ଦେବି ନା, ତମକୁ ଆରାମ ଲାଗିବ। ସୁଲେଖା, ତମେ ଚାହୁଁଛ ନା ମାନସ ବାହାରକୁ ବୁଲିବାକୁ ଯାଉ? ସେଇଥିପାଇଁ ମା ନିଜ ହାତରେ ତମ ପାଇଁ ସ୍ପେଶାଲ କାଢ଼ା ତିଆରି କରିଛନ୍ତି। ୟାକୁ ପିଇଦେଲେ ନା ତମେ ପୁରା ସତେଜ ହେଇଯିବ। ଆରେ, ମାନସକୁ ବିଦା କରିବା ପାଇଁ ନିଜେ ବାହାରକୁ ଆସିବ। ଦିଅ, ମୁଁ ନିଜ ହାତରେ ତମକୁ ପିଆଇ ଦେବି। ସୁଲେଖା, ଉଠ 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 ଉଠ, ଟିକେ ବସ ବସ।
ରୁହ ବୋଲ।
ବସ ବସ ବସ, ପିଇଦିଅ, ଭଲ ଲାଗିବ। ଆରେ, ବଢିଆ ଲାଗିବ।
ଏଟା ଗନ୍ଧ ହଉଛି।
ନାଇଁ ନାଇଁ, ପିଇଦିଅ।
ନାଇଁ ନା, ମୁଁ ପିଇବିନି। ନା ନା।
ଇଶା, ତା ହାତ ଦିଟାକୁ ଧରିଲ।
ଗନ୍ଧ ହଉଛି।
ଆ କର, ଆ କର, ଆ କର, ଆ କର, ଆ କର।
ମତେ ଛାଡ଼ ବା।
ଆ କର, ଆ କର, ଆ କର, ଆ ଆ ଆ ଆ ଆ, ପିଇଦିଅ ପିଇଦିଅ, ସାବାସ ସାବାସ ସାବାସ। ସାବାସ, ବଢିଆ।
ହଁ, ଏଥର ସୁଲେଖା ଠିକ ହେଇଯିବ।
ହଁ।
ମଧୁ, ମୋତେ ଡକ୍ଟର ଯେଉଁ ମେଡ଼ିସିନ ପ୍ରେସକ୍ରାଇବ୍ କରିଥିଲେ ସେ ମେଡ଼ିସିନ ମୁଁ ଆଣିନି। ମାଙ୍କର କିଛି ହବନି ନା? ସେ ଠିକ୍ ହେଇଯିବେ ତ?
ମାନସ, ତମେ ଜମା ବ୍ୟସ୍ତ ହୁଅନି, ବହୁତ ଶୀଘ୍ର ମାଙ୍କ ଦେହ ପୁରା ଠିକ୍ ହେଇଯିବ। ଜେଜେମା ଅଛନ୍ତି ନା, ଜେଜେମା ସବୁ ଠିକ୍ କରିଦେବେ।
ଛି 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 ଛି। ମୁଁ ଜାଣିଛି ଏସବୁ ମାଙ୍କର କାମ, ସେ ଜାଣି ଜାଣି ମୋ ସହିତ ଏମିତି କରିଛନ୍ତି। ଥୁ, ଥୁ, ମୋ ପାଟି କଣ ହେଇଗଲା ଲୋ।
ହଁ ଖୁଡ଼ି, ମତେ ବି ଠିକ ସେୟା ହିଁ ଲାଗୁଛି।
ଇଏ ବୋଉଲୋ, ଏ ବୋଉଲୋ, ଘୋଡ଼େଇ ଦେବା।
ସୁଲେଖା।
ମା, ପୁଣି କଣ ହେଲା ବା? କାହିଁକି ଆସିଛନ୍ତି?
କଣ କରିବି କହ, ତୋରି ପାଇଁ ତ ମୋର ଦୁନିଆ ଚିନ୍ତା, ଚିନ୍ତା ମୋର ବଢି ବଢିକି ଯାଉଛି। ତୋ ଦେହଟା ପରା ଭଲ ନାହିଁ। ହେଲେ ତୁ ଚିନ୍ତା କରନି, ଭଗବାନଙ୍କ ଦୟାରୁ ପୁରା ଭଲ ହେଇଯିବୁ। ମୁଁ ଏମିତି କିଛି ଉପାୟ କରିବି ଯେମିତି ତୁ ଏକାଥରକେ ଦୌଡ଼ିବୁ।
ହଁ? କି ଉପାୟ ମା? ଏମିତି କି ଉପାୟ ମା? ମା, କଣ ଏମିତି କରିବେ କି?
କହିବି କହିବି, ଧୈର୍ଯ୍ୟ ଧର, ମୁଁ ଟିକେ ଆସେ।
କିଛି କରନ୍ତୁନି ମା।
କଣ କିଛି କହିଲେନି, ଆସିଲେ ପୁଣି ଚାଲିଗଲେ।
ଜେଜେମାଙ୍କର ବୋଧେ ମୁଣ୍ଡ ଫୁଣ୍ଡ କିଛି କାମ କରୁନି।
କେଜାଣି ଏମାନେ କି ଉପାୟ କରୁଛନ୍ତି। ହଇଲୋ ଏଇ ଭାରତୀ, ଯା ବା ଟିକେ ଦେଖେ ସେ କି ଯୋଜନା କରୁଛନ୍ତି, ଯା ଟିକେ ଦେଖେ ବା।
ଶୁଣ, ତମମାନଙ୍କୁ ଗୋଟେ ଲେପ ତିଆରି କରିବା ପାଇଁ ପଡ଼ିବ, ଆଉ ସେଥିରେ କ'ଣ କ'ଣ ମିଶିବ ମୁଁ ସେସବୁ ତମମାନଙ୍କୁ ବତେଇଦେବି।
ଜେଜେମା, ଏ ଲେପ କ'ଣ ହବ?
ତୋ ମା ମୁଣ୍ଡରେ ଲଗା ହବ।
କିନ୍ତୁ ଜେଜେମା।
ନା, କିଛି ପ୍ରଶ୍ନ ମତେ ପଚାରନି, ମୁଁ ଯାହା କହୁଛି ସେଇଆ କର। ଯା।
ଜେଜେମା, ୟାକୁ ବାଟିଲା ବେଳୁ ହିଁ ମୋ ହାତ ପୋଡ଼ିଲାଣି। ମା ୟାକୁ ମୁଣ୍ଡରେ କେମିତି ଲଗେଇବେ?
ଏ ଲେପ ଲଗେଇଲେ ରୋଗ ଏକାଥରେ ଛୁ ମାରିକି ପଳେଇବ। ଆକୁ ତୁ ନେଇକି ଯା। ଆଉ ହଁ, ମୁଁ ମାନସକୁ ତୋ ସାଙ୍ଗରେ ପଠଉଛି, ତୁ ଯା।
ମରିଗଲ। ହଇଲୋ ଏଇ କୋଉଠି କଣ ନେଇକି ଆସିଲୁ ବା? ସେ କାଢାକୁ ମୁଁ କେତେ କଷ୍ଟ କରି ନିଶ୍ୱାସ ବନ୍ଦ କରିକି ପିଇଛି ସେ କଥା ମୁଁ ଜାଣିଛି। ଆଲୋ ତମେ ସମସ୍ତେ ମତେ ମାରିବାକୁ ଚାହୁଁଛ ନା କଣ ବା?
ନା ମା, ଆପଣଙ୍କୁ ମାରିବାକୁ ନୁହଁ, ଶୀଘ୍ର ଠିକ୍ କରିବାକୁ। ଏଇ ଲେପ ଜେଜେମା ପଠେଇଛନ୍ତି ଆପଣଙ୍କ ପାଇଁ।
ନା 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 ନା, ମୁଁ ସେ ଲେପ ଫେପ କିଛି ଲଗେଇବିନି। ତୁ ତାକୁ ନେଇକି ପଳାବା, ନେଇକି ଯା ତାକୁ।
ପ୍ଲିଜ୍ ମା, ତମେ ଏମିତି ଜିଦ୍ କରନି। ତମକୁ ଲେପ ଲଗେଇବାକୁ ପଡ଼ିବ। ତମେ ଯଦି ଲେପ ନ ଲଗେଇବ ତାହେଲେ ଶୀଘ୍ର ଠିକ୍ ହେବ କେମିତି? ତମେ ଲେପ ଲଗେଇ ଦିଅ ନା ମା।
ନା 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 ନା, ମୋ ମୁଣ୍ଡରେ ଲଗାନି ବା। ତୁ ଜାଣିଛୁ ଏଥିରେ କଣ ପଡିଥିବ? ମୋ ମୁଣ୍ଡରେ ଲାଗିଲା ମାନେ ମୋ ଦେହ ଭଲ ଜାଗାରେ ଆହୁରି ଖରାପ ହେଇଯିବ। ତୁ ଲଗାନି ମୋ ମୁଣ୍ଡରେ।
ମା, ଆପଣ ଯଦି ଆପଣଙ୍କ ପୁଅଙ୍କ କଥାରେ ଲେପ ଲଗେଇବନି ତାହେଲେ ମୋତେ ଜେଜେମାଙ୍କୁ ଡାକିବାକୁ ହବ। ଆଉ ଆପଣ ତ ଜାଣିଛନ୍ତି ଜେଜେମା ଆସିଲେ କ'ଣ ହବ।
ଆସିଲେ ନୁହେଁ, ଆସି ସାରିଛି। ଭଲରେ ଭଲରେ ସେ ଲେପ ଲଗେଇବୁ, ନ ଦେଖିବୁ ଏଇନେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।